24 ଘଣ୍ଟା ମଧ୍ୟରେ ପୁଣି ସ୍ୱର ବଦଳାଇଲା ଚୀନ। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏ ସମୟରେ କାଶ୍ମୀର ପ୍ରସଙ୍ଗ ଉଠିଥିଲା। କାଶ୍ମୀର ସମସ୍ୟାର ସମାଧାନ ସଂଯୁକ୍ତ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ପ୍ରସ୍ତାବ ଓ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ହୋଇପାରିବ। ଏହା ଦ୍ୱିପାକ୍ଷିକ ପ୍ରସଙ୍ଗ ହୋଇଥିଲେ ମଧ୍ୟ ଏହା ଉପରେ ନଜର ରଖିଛୁ, ସତର୍କ ନଜର ରଖିଛୁ ଆଉ ପାକିସ୍ତାନର ମୂଳ ସ୍ୱାର୍ଥ ରକ୍ଷା ପ୍ରତି ଗୁରୁତ୍ୱ ଦେଇ ଆମେ କାର୍ଯ୍ୟ କରିବୁ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚୀନ ଗସ୍ତରେ ଥିବା ଇମ୍ରାନଙ୍କ ଉପସ୍ଥିତିରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଜିନପିଙ୍ଗ। ଆପୋଷ ଆଲୋଚନା ମାଧ୍ୟମରେ କାଶ୍ମୀର ପ୍ରସଙ୍ଗକୁ ଭାରତ ଓ ପାକିସ୍ତାନ ସମାଧାନ କରିବା ଉଚିତ ବୋଲି ଚୀନ କହିଥିଲା। ଏହା ସହିତ ଉଭୟ ଭାରତ ଓ ପାକିସ୍ତାନ ପରସ୍ପରର ଭରସା ଜିତିବା ପାଇଁ କାମ କରିବା ଉଚିତ ବୋଲି କହିଥିଲା ଚୀନ। ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ପାକିସ୍ତାନ ଏହାକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବାକୁ ଜୋରଦାର ପ୍ରୟାସ କରୁଛି ଆଉ ଏଥିରେ ପାକିସ୍ତାନକୁ ସହାୟତା ଦେଇ ଆସିଛି ଚୀନ। ସେପଟେ ଆସନ୍ତାକାଲି ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଚେନ୍ନାଇରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରାଯିବ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ଯେଭଳି you turn କରିଛି ଚୀନ, ସ୍ୱର ବଦଳାଇଛି, ପୂର୍ବରୁ କହିଥିଲା ଯେ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ସମାଧାନ କରିବା ଉଚିତ କାଶ୍ମୀର ସମସ୍ୟାର, କିନ୍ତୁ ବର୍ତ୍ତମାନ କହିଛି ଯେ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ପ୍ରସ୍ତାବ ଏବଂ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ଏହା ସମ୍ଭବ ହୋଇପାରିବ ବା ସମାଧାନ ହୋଇପାରିବ ଏବଂ ପାକିସ୍ତାନର ସ୍ୱାର୍ଥକୁ, ମୂଳ ସ୍ୱାର୍ଥ ରକ୍ଷା ପ୍ରତି ଗୁରୁତ୍ୱ ଦେଇ ଆମେ କାର୍ଯ୍ୟ କରିବୁ।
ଆପଣ ଯାହା କହୁଛନ୍ତି, ଯୋଉ ଅନୁସାରେ କାଲି ଇମ୍ରାନ ଖାନଙ୍କୁ ଭେଟିଲା ପରେ ଚାଇନାର ରାଷ୍ଟ୍ରପତି ଯେଭଳି ଭାବରେ ୟୁଟର୍ନ କରିଛନ୍ତି, ୟୁଟର୍ନ ପାକିସ୍ତାନ ପାଇଁ ହଉ ବା ଚାଇନା ପାଇଁ ହଉ କିଛି ଗୋଟେ ନୂଆ କଥା ନୁହଁ। ଚାଇନା କୌଣସି ନା କୌଣସି ଜାଗାରେ ସବୁବେଳେ ପାକିସ୍ତାନକୁ ତାର ଯୋଉ ଟାସିଟ୍ ସପୋର୍ଟ ସେଟା ଦେଇ ଆସିଛି ଏବଂ ସେ ଯେଉଁଭଳି ଭାବରେ କହିଛି ଜାତିସଂଘର ଫ୍ରେମୱାର୍କରେ ଡିସ୍କସନ ହଉ, ଜାତିସଂଘର ଫ୍ରେମୱାର୍କରେ ସମସ୍ୟାର ସମାଧାନ ହଉ ବା କାଶ୍ମୀରରେ ଯାହା କିଛି ହଉଛି ସେ ଇମ୍ରାନ ଖାନଙ୍କୁ ସେଥିପ୍ରତି ସମର୍ଥନ ଦେବାଟା ହଉ, ଆର୍ଟିକଲ 370ର ଉଚ୍ଛେଦ ନେଇକରି ହଉ, ତ ଚାଇନା ତରଫରୁ ଏଇ ଯୋଉ ପରିସ୍ଥିତି ରହିଛି, ୟୁଟର୍ନ ରହିଛି, ସେଟାକୁ ନିଶ୍ଚିତ ଭାବରେ ଭାରତର ବୈଦେଶିକ ଯିଏ ଅଛନ୍ତି, ବୈଦେଶିକ ମନ୍ତ୍ରାଳୟରେ ଯିଏ ସ୍ପୋକ୍ସ ପର୍ସନ ରବିଶ କୁମାର, ସେ ସେଟାକୁ କଣ୍ଡେମ୍ କରିଛନ୍ତି ଏବଂ କହିଛନ୍ତି ଯେ ଆମର ଗୋଟିଏ ଷ୍ଟାଣ୍ଡ ଅଛି, କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏଇଟା ଦ୍ୱିପାକ୍ଷିକ, ଏଇଟା ଆମର ଇଣ୍ଟରନାଲ ଇଏ ଭିତରେ କଥାବାର୍ତ୍ତା ହେଇ ଯଦି କିଛି ଆମର ସମାଧାନ ଅଛି, ସମାଧାନର ବାଟ ଆମେ କାଢିବୁ। କିନ୍ତୁ ଯେଉଁଭଳି ଭାବରେ କାଲି ଚାଇନାର ରାଷ୍ଟ୍ରପତି ଯିଏ ଆସୁଛନ୍ତି ମାଦ୍ରାସ ପାଖରେ ମହାବଲୀପୁରମରେ ଯୋଉ ଇନଫର୍ମାଲ ସମିଟ୍ ହେବ, ସେଥିରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ସେ ଯେତେବେଳେ ଭେଟିବେ, ଯଦି ବୈଦେଶିକ ମନ୍ତ୍ରାଳୟ ତରଫରୁ ଏଇଟା ଡିସିସନ ନିଆଯାଇଛି ଯେ ଯଦି କାଶ୍ମୀର କଥା ଉଠାନ୍ତି ଚାଇନାର ରାଷ୍ଟ୍ରପତି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଜଣେଇ ଦିଆଯିବ ଏବଂ ତାଙ୍କୁ କୁହାଯିବ ଯେ ହଟଲାଇନରେ ଆମେ ସବୁବେଳେ କଥାବାର୍ତ୍ତା ହେଇ ଆମର ଯୋଉ ଷ୍ଟାଣ୍ଡଟା କଣ ଆମେ ସେଟା କହିବୁ। କିନ୍ତୁ ଗୋଟିଏ ଷ୍ଟାଣ୍ଡ ହେଉଛି କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏଟା ହେଉଛି ଆମର ଇଣ୍ଟରନାଲ ମ୍ୟାଟର। ଚାଇନା ସବୁବେଳେ, ଚାଇନାର ବି ଭାରତ ସାଙ୍ଗରେ ଆମେ ଯଦି ଦେଖିବା, କାଲି ଇଏ ଉପରେ ଯୋଉ ଇନଫର୍ମାଲ ସମିଟ୍ ହବ, ସେଥିରେ ଚାଇନା ତରଫରୁ ମଧ୍ୟ କୁହାଯାଇଛି ଯେ ଆମର ଯୋଉ ଦ୍ୱିପାକ୍ଷିକ ବାଣିଜ୍ୟ ଯୋଉଟା ଅଛି ସେଟା 100 ବିଲିୟନ ଡଲାରକୁ ପହଞ୍ଚିଲାଣି ଏବଂ ଆମ ପାଖରେ ମଧ୍ୟ, ଭାରତ ପାଖରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଯଦି କଥା ପଡ଼େ ନିଶ୍ଚିତ ଭାବରେ ଦେଖେଇବେ ଆମର ଯେଉଁଭଳି ଭାବରେ ଚାଇନାର ହରକତ କରୁଛି ବା ଅରୁଣାଚଳ ପ୍ରଦେଶରେ ଯେଉଁଭଳି ଭାବରେ ଆମର ସମରାଭ୍ୟାସକୁ ସେ ବିରୋଧ କରୁଛି ଏବଂ ବ୍ରିଜ ଏବଂ ରୋଡ କରିଡର ଯୋଉଟା ଅଛି ସେଥିରେ ମଧ୍ୟ ଚାଇନା ଯେଉଁଭଳି ଭାବରେ ହସ୍ତକ୍ଷେପ କରୁଛି। କିନ୍ତୁ ସମସ୍ତ କଥାକୁ ଦେଖିବାକୁ ଗଲେ ଚାଇନାର ରାଷ୍ଟ୍ରପତିଙ୍କର ଭାରତ ଗସ୍ତ ପୂର୍ବରୁ ଯେଉଁଭଳି ଭାବରେ
ନିଶ୍ଚିତ ଭାବେ ଯେମିତି ଆପଣ ଆଶୁତୋଷ କହିଲେ, ଆସନ୍ତାକାଲି ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବେ, ତ ଏଥିରେ କାଶ୍ମୀର ପ୍ରସଙ୍ଗ ଉଠୁଛି କି ନାହିଁ ଏବଂ କ'ଣ ଆଲୋଚନା ହେଉଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏ ସମ୍ପର୍କରେ ଏବଂ ଆଲୋଚନା କରିବା ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମର ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି you turn ନେଇଛି ଚୀନ, ପୁଣି ତାର ସ୍ୱର ବଦଳାଇଛି। ପୂର୍ବରୁ କହିଥିଲା ଯେ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା କାଶ୍ମୀର ସମସ୍ୟାର ସମାଧାନ ହୋଇପାରିବ, କିନ୍ତୁ ବର୍ତ୍ତମାନ ଯେଭଳି କହିଛନ୍ତି ଚୀନ ରାଷ୍ଟ୍ରପତି ଯେ କାଶ୍ମୀର ସମସ୍ୟାର ସମାଧାନ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ପ୍ରସ୍ତାବ ଏବଂ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ହୋଇପାରିବ ଏବଂ ପାକିସ୍ତାନର ମୂଳ ସ୍ୱାର୍ଥ ରକ୍ଷା ଉପରେ ଆମେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବୁ, କେମିତି ଦେଖୁଛନ୍ତି ଏହାକୁ?
ଦେଖୁଛି ଗୋଟେ କଥା ଯେ ଏଇଟା ଗୋଟେ ଭାରତର କୂଟନୈତିକ ବିଜୟ ମୁଁ କହିବି, କାରଣ ଯୋଉଭଳି ଭାବରେ ଟ୍ରମ୍ପ ପ୍ରଥମେ ସ୍ୱର ଉଠେଇଥିଲେ ଯେ ମଧ୍ୟସ୍ଥତା କରିବେ, ତାପରେ ସହଯୋଗ ପର୍ଯ୍ୟନ୍ତ ଆସିଲେ। ସି ଜିନପିଙ୍ଗଙ୍କର ଯୋଉ ବର୍ତ୍ତମାନ ଆସିବା ପୂର୍ବରୁ ଯୋଉ ପରିବର୍ତ୍ତିତ ବୟାନ ଆସିଛି ତାଙ୍କର ଚାଇନା ସରକାର ତରଫରୁ ଯେ ଏହା ଭାରତର ଦ୍ୱିପାକ୍ଷିକ ବିଷୟ, ତେଣୁ କାଶ୍ମୀର ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ କନସର୍ଣ୍ଣ ଅଛୁ, କିନ୍ତୁ ହସ୍ତକ୍ଷେପ କରିବୁ ନାହିଁ। ପୂର୍ବରୁ ଏହି ଇସ୍ୟୁକୁ ନେଇ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ ରୁଦ୍ଧଦ୍ୱାର ବୈଠକ ବା ଅନୌପଚାରିକ ବୈଠକ କରି ଭାରତ ପ୍ରତି ଏକ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ଚେଷ୍ଟା କରିଥିଲେ ଚାଇନା। କିନ୍ତୁ ଚାଇନା ସହିତ କେହି ସମର୍ଥନ ନ ହେବାରୁ ଚାଇନା ଏକୁଟିଆ ପଡିଯାଇଥିଲା ଏବଂ ଭାରତର କୂଟନୈତିକ ବିଜୟ ହୋଇଥିଲା। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ଅନୌପଚାରିକ ମିଟିଂ ହଉଛି, ଯୋଉଟା କି ୟୁହାନରେ ହେଇଥିଲା ଗତ ବର୍ଷ, ଏଥର ହଉଛି, ଏଥିରେ ଆମେ ନିଶ୍ଚିତ ଭାବରେ ଭାରତ ମଧ୍ୟ ଏକ ସମାନ, ଯାହାକୁ ଆମେ କହୁଛୁ ସେମ୍ ବା ଇକ୍ୱାଲ ପାୱାର ଭାବରେ, ସମକକ୍ଷ ଭାବରେ ଆମେ କଥାବାର୍ତ୍ତା କରିବୁ। ଚାଇନା ଆମ ଉପରେ ଯୋଉ ବସିଜିମ୍ କରୁଛି ଲଗାତାର, ତାର ମଧ୍ୟ ଜବାବ ଦିଆଯାଇଛି। ତେଣୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଁ ଚାରିଟା ଇସ୍ୟୁକୁ ମେନ୍ ଦେଖୁଛି। ଗୋଟେ ହଉଛି କାଶ୍ମୀର ପରିପ୍ରେକ୍ଷୀରେ କଥାବାର୍ତ୍ତା, ଦୁଇ ହଉଛି ବାଉଣ୍ଡ୍ରି ବା ସୀମା ବିଷୟରେ କଥାବାର୍ତ୍ତା, ତିନି ଯେମିତି ଆମର ଆପଣଙ୍କ ଦିଲ୍ଲୀ ପ୍ରତିନିଧି କହୁଥିଲେ ଯେ ଟ୍ରେଡ $100 ବିଲିୟନ ପହଞ୍ଚି, ତା ଭିତରେ ଚାଇନାର ଅପର ହ୍ୟାଣ୍ଡ ଅଛି, ଇଣ୍ଡିଆର ଲୋଅର ହ୍ୟାଣ୍ଡ ଅଛି। ଇଣ୍ଡିଆର ବାଲାନ୍ସ କରିବା ପାଇଁ ଟ୍ରେଡ ବାଲାନ୍ସର ଆବଶ୍ୟକତା ରହିବ। ଟ୍ରେଡ ତୃତୀୟ ଇସ୍ୟୁ ରହିବ। ଚତୁର୍ଥ ଇସ୍ୟୁ ରହିବ ଯେ ବିଶ୍ୱ ପରିପ୍ରେକ୍ଷୀରେ ବର୍ତ୍ତମାନ ନେତୃତ୍ୱର ଅଭାବ ରହିଛି, କାରଣ କ୍ଲାଇମେଟ ଚେଞ୍ଜ ହଉ, ଟେରୋରିଜିମ ହଉ, ସାଇବର ସିକ୍ୟୁରିଟି ଇସ୍ୟୁ ହଉ, ଯେକୌଣସି ଇସ୍ୟୁ ହଉ, ସେ ଇସ୍ୟୁରେ ଆମେରିକା ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛି ନିଜର ନ୍ୟସ୍ତ ସ୍ୱାର୍ଥକୁ ଦେଖିବା ପାଇଁ ଏବଂ ବିଶ୍ୱ ସ୍ୱାର୍ଥ ଦେଖିବା ପାଇଁ କୌଣସି ଲିଡର ଆଭେଲେବୁଲ ନାହାନ୍ତି। ସେ ପରିପ୍ରେକ୍ଷୀରେ ଚାଇନା ଭାରତର ରୋଲ କଣ ରହିବ? ତେଣୁ ମତେ ଲାଗୁଛି ଏଟା ଗୋଟେ ପଜିଟିଭ କଣ୍ଟେକ୍ସଟରେ ମିଟିଂ ହଉଛି। ଏଠି ଚାଇନାର ପରିବର୍ତ୍ତିତ ସ୍ୱର ଭାରତର କୂଟନୈତିକ ବିଜୟ।
ନିଶ୍ଚିତ ଭାବେ ପ୍ରଫେସର ଦାସ, ଏଇଠି ଯେତେବେଳେ 370 ଧାରା ଜମ୍ମୁ କାଶ୍ମୀର ଉଚ୍ଛେଦ ପରେ ପାକିସ୍ତାନ ଚେଷ୍ଟା କରିଥିଲା ବିଶ୍ୱ ଦରବାରରେ ଏହାକୁ ଏକ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବା ପାଇଁ ଏବଂ ଚାରିଆଡ଼ୁ ନିରାଶାର ସମ୍ମୁଖୀନ ହୋଇଥିଲା, କିନ୍ତୁ ଚୀନ ସବୁବେଳେ ସହାୟତା ଦେଇ ଆସିଛି ପାକିସ୍ତାନକୁ। ତେଣୁ ଏଠି ଭାରତ ଏବଂ ଚୀନ ସମ୍ପର୍କ କିଭଳି ଭାବେ ପ୍ରଭାବିତ ହେବା ଆମେ କହିପାରିବା, ଯେହେତୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆସୁଛନ୍ତି ଦୁଇଦିନିଆ ଭାରତ ଗସ୍ତରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବେ?
ନିଶ୍ଚିତ ଭାବରେ ପରିସ୍ଥିତି ପଜିଟିଭ ହବା ଦରକାର, କାରଣ ଯେହେତୁ ସିଏ ଆମର ପଡୋଶୀ, ତେଣୁ ଆପଣ ପଡୋଶୀକୁ ତ ପରିବର୍ତ୍ତନ କରିପାରିବେ ନାହିଁ। ଆଉ ଆମେ 130 କୋଟି, ସେ 130 କୋଟିରୁ ଉର୍ଦ୍ଧ୍ୱ। ତେଣୁ ଏବେ ଏଇ ଯୋଉ 260 କୋଟି ଓ 270 କୋଟିର ଜନସମୁଦ୍ର ବା ଜନସମାବେଶ, ଆଙ୍କୁ ତ ଆପଣ ଅଲଗା କରିପାରିବେ ନାହିଁ। ଚାଇନା ସହିତ ଆମେ ସବୁଠୁ ଲମ୍ବା ବର୍ଡର ସେୟାର କରୁଛୁ ସୀମା। ତେଣୁ ସୀମାନ୍ତ ନେଇକି ଅରୁଣାଚଳ ପ୍ରଦେଶରେ, ନେପାଳ ଭୁଟାନ ଯୋଉ ବର୍ଡରରେ, ସେଠି ମଧ୍ୟ ସମସ୍ୟା ଅଛି। ଚାଇନା ମଧ୍ୟ ଆମକୁ ଘେରିବାକୁ ଚେଷ୍ଟା କରିଛି, ପାକିସ୍ତାନ ଦ୍ୱାରା, ଶ୍ରୀଲଙ୍କା ଦ୍ୱାରା, ବାଂଲାଦେଶ ଦ୍ୱାରା ମଧ୍ୟ ଚେଷ୍ଟା କରିଛି। ତେଣୁ ଆମେ ଯାହାକୁ ମଧ୍ୟ କାଉଣ୍ଟର କରିବାକୁ ଚେଷ୍ଟା କରିଛୁ। ତେଣୁ ସିଏ ବର୍ତ୍ତମାନ ଚାଇନା ଡରୁଛି ଯେ ଅଷ୍ଟ୍ରେଲିଆ, ଜାପାନ, ଆମେରିକା ଆଉ ଭାରତ ଇଏ ମିଶିକି ଚାଇନାକୁ ଘେରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କ ତାଙ୍କ ଭିତରେ ମ୍ୟୁଚୁଆଲ ଡାଉଟ୍ସ ରହିଛି, ମ୍ୟୁଚୁଆଲ ଟ୍ରଷ୍ଟକୁ ଡେଭଲପ କରିବାର ଆବଶ୍ୟକତା ରହିଛି, ଟ୍ରେଡକୁ ବଢେଇବାର ଆବଶ୍ୟକତା ରହିଛି ଏବଂ ଚାଇନାକୁ ଭାରତର କନସର୍ନକୁ ବୁଝିବା ଦରକାର ଏବଂ ଭାରତକୁ ଚାଇନାର କନସର୍ନ ବୁଝିବା ଦରକାର। ଆଉ ସେ ଉଭୟ ଯେମିତି ଉଭୟଙ୍କର ପ୍ରତିଦ୍ୱନ୍ଦ୍ୱୀ ନ ସାଜନ୍ତି ଏବଂ ପ୍ରତିଯୋଗିତା ହଉ, ପ୍ରତିଦ୍ୱନ୍ଦିତା ନ ହଉ, ତେଣୁ ସେ ପରିସ୍ଥିତିରେ ଯେମିତି ଡୋକଲାମ ପରିସ୍ଥିତିରୁ ଯେମିତି ଆଗକୁ ନ ଯାଉ, ସେ ପରିସ୍ଥିତି ଚିନ୍ତା କରିବେ ବୋଲି ମତେ ଆଶା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଦାସ, ଆମ ସହ ଆଲୋଚନା କରିଥିବାରୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ବିସ୍ତୃତ ଭାବେ ଆମ ସହିତ ଫୋନ୍ ଲାଇନରେ ଆଲୋଚନା କରୁଥିଲେ। 24 ଘଣ୍ଟା ଭିତରେ ସ୍ୱର ବଦଳାଇଛି ଚୀନ। ଗତକାଲି ଯେଭଳି ଭାବରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ଏହାପରେ ପ୍ରତିକ୍ରିୟା ରଖିଛନ୍ତି ଚୀନ ରାଷ୍ଟ୍ରପତି ଏବଂ କହିଛନ୍ତି ଯେ କାଶ୍ମୀର ସମସ୍ୟାର ସମାଧାନ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ପ୍ରସ୍ତାବ ଏବଂ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ହୋଇପାରିବ।